ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଜାଣିବା। ଆଜି ସନ 2019 ମସିହା ସେପ୍ଟେମ୍ବର ମାସ 17 ତାରିଖ ମଙ୍ଗଳବାର, ଓଡ଼ିଆରେ ଆଶ୍ୱିନ ମାସ କୃଷ୍ଣପକ୍ଷ ତୃତୀୟା ଏବଂ ଆଜିର ନକ୍ଷତ୍ର ହେଉଛି ଅଶ୍ୱିନୀ ନକ୍ଷତ୍ର, ମେଷଚନ୍ଦ୍ର, ଯିଏକି 60 ଦଣ୍ଡ ପାଇଁ ମଧ୍ୟ ଭୋଗ କରୁଛନ୍ତି। ଆଜି ପବିତ୍ର କନ୍ୟା ସଂକ୍ରାନ୍ତି ଏବଂ ବିଶ୍ୱକର୍ମା ପୂଜା। ଆଜି ସର୍ବତ୍ର ପ୍ରତ୍ୟେକଟି ଅନୁଷ୍ଠାନ, ବ୍ୟବସାୟ ଏବଂ ଯେଉଁଟା ଲୁହା ଲକଡ଼ି ସ୍ଥାନ, ଆଜି ଯେଉଁଟା କମ୍ପାନୀ, ଇଣ୍ଡଷ୍ଟ୍ରି, ସବୁଥିରେ ଆଜି ଆପଣଙ୍କର ବିଶ୍ୱକର୍ମା ପୂଜାକୁ ନେଇ ସମସ୍ତ ଆଜି ଚଳଚଞ୍ଚଳର ମୁହୂର୍ତ୍ତ ଦେଖାଦେବ। ପ୍ରଭୁଙ୍କର ଆଶୀର୍ବାଦରୁ ଏହି ଧରାଧାମକୁ ଆଜି ସ୍ୱୟଂ ବିଶ୍ୱକର୍ମା ନିଜେ ଆସୁଛନ୍ତି, ତେଣୁ 33 କୋଟି ଦେବାଦେବୀଙ୍କର ମଧ୍ୟ ଆଶୀର୍ବାଦ ରହିବ। ତେଣୁ ଆପଣଙ୍କ ପାଇଁ ଆଜିର ଦିନରେ ଆପଣ ଯାହା ବି କିଛି କାର୍ଯ୍ୟ କରିବା ପାଇଁ ଦୃଢ଼ ନିଷ୍ପତ୍ତି ନେଉଛନ୍ତି, ସର୍ବଦୃଷ୍ଟିରୁ ଆଜିର ଦିନଟି ମଙ୍ଗଳମୟ ହେବ। ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ତାହେଲେ ଆଜି ମକର ରାଶି ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଘାତବାର। ସତର୍କତାର ସହିତ ସମୟ କାଟିଲେ ଦିନଟି ମଙ୍ଗଳମୟ ହେବ। ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ବ୍ୟୟ ବୃଦ୍ଧିର ଯୋଗ, ଦୂରଯାତ୍ରାର ସଫଳତା, ନୂତନ ଦ୍ରବ୍ୟକୁ କ୍ରୟ କରିବେ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବନ୍ଧୁଗୃହ ଯାତ୍ରା, କ୍ୟାରିୟର ପ୍ରତିଷ୍ଠା ସମ୍ମାନତାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳକୁ ଗ୍ରହଣ କରିବେ, ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସିନ୍ଦୁରର ଟିପା ଲଗାନ୍ତୁ ଏବଂ ଲାଲ ଫଳ ନେଇ ପ୍ରଭୁ ସଙ୍କଟମୋଚନଙ୍କ ପାଖରେ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଲାଭ ହିଁ ଲାଭ, ଅର୍ଥ ଲାଭ, ସମ୍ମାନ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ବନ୍ଧୁଗୃହ ଯାତ୍ରା, ପ୍ରତ୍ୟେକଟି କ୍ଷେତ୍ରରେ ଆଜି ସୌଭାଗ୍ୟର ଫଳକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳ ଗ୍ରହଣ କରିବେ, ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ବସ୍ତ୍ର ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ଆଜି ମଥାରେ ଚନ୍ଦନ ଟିପା ଲଗାନ୍ତୁ, ତୁଳସୀ ଚଉରା ମୂଳରେ ଜଳଦାନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। କର୍ମକ୍ଷେତ୍ରରେ ଖୁସିବାସି ଗ୍ରହଣ କରିବେ, ଦେହ ମନ ସୁସ୍ଥ ରହିବ, ପାରିବାରିକ କ୍ଷେତ୍ରରେ ସୁସମ୍ପର୍କ ବୃଦ୍ଧି ହେବ, ଦୂରେଇ ଥିବା ଲୋକ ଆପଣାର ହେବେ ଏବଂ କ୍ୟାରିୟର ପ୍ରତିଷ୍ଠାକୁ ନେଇ ଆପଣଙ୍କର ସମସ୍ତ ଚେଷ୍ଟା ସଫଳ ହେବ। ତଥାପି ଦିନଟି ସବୁ ଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭଫଳକୁ ଗ୍ରହଣ କରିବେ, କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଷଟମନ୍ତ୍ର ଓମ୍ ଦୁର୍ଗାୟ ନମଃ ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ବନ୍ଧୁମାନଙ୍କ କ୍ଷେତ୍ରରେ ସାହାଯ୍ୟ ସହଯୋଗ ବୃଦ୍ଧି ଘଟିବ। କେହି କେହି ଅଜଣାଶୁଣା ଲୋକ ସାହାଯ୍ୟ ସହଯୋଗ କରିବେ। ଦେହ ମନ ସୁସ୍ଥ ରହିବ, କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ ହେବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ, କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା ବସ୍ତ୍ର ପୋଷାକ ପରିଧାନ କରନ୍ତୁ କିମ୍ବା ଗୋଲାପୀ, ସିଲଭର ରଙ୍ଗର ବସ୍ତ୍ର ପୋଷାକ ଏସବୁ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାଇ ଦେବାଧିଦେବ ମହାଦେବ ଦର୍ଶନ ସ୍ୱରୂପ ଆଜି ବେଲପତ୍ର ସହ ଅର୍ପଣ କରନ୍ତୁ ପ୍ରଭୁଙ୍କୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ସହିତ ମହାମୃତ୍ୟୁଞ୍ଜୟ ଜପ କଲେ ଆପଣଙ୍କର ଦିନର ସମସ୍ତ କ୍ଲେଶ ଦୂରୀଭୂତ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ହାତ ମାପି ଚାଖଣି ଚାଲନ୍ତୁ। ଅଯଥା କଥାକୁ ନେଇ ମାନହାନି ଯୋଗୁଁ ଆଜି ଭିତରେ ଭିତରେ ଯନ୍ତ୍ରଣା ବୃଦ୍ଧି ହେବ। ପ୍ରତ୍ୟେକଟି କ୍ଷେତ୍ରରେ ନୈରାଶ୍ୟ ଭାବ ଜାଗ୍ରତ ହେବ। ଆର୍ଥିକ ସଙ୍କଟ ଦେଖାଦେଇପାରେ। ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମକୁ ତୁଲିବାରେ ବିଳମ୍ବ ହେବ। ଅଜଣାଶୁଣା ଲୋକ ଦାଉ ସାଧିବେ। ବ୍ୟବସାୟ ବାଣିଜ୍ୟ ପ୍ରାୟତଃ ଠପ୍ ହୋଇଯିବ। ଏସବୁ ଜିନିଷ ଗୁଡ଼ାକ ଟିକେ ଦେଖାଦେଖି ସାବଧାନତା ସହକାରେ ଅବଲମ୍ବନ କଲେ ବହୁତ ଭଲ ହେବ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଶୁଭ ଫଳକୁ ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଲାଲ ପୁଷ୍ପ ପାଖୁଡ଼ା ପକାଇ ଜଳ ଲୋଟାରେ ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭଦାୟକର ଫଳ। ଆଜି ପ୍ରୀତି ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ ଏବଂ ବନ୍ଧୁଗୃହ ଯାତ୍ରାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳ ଗ୍ରହଣ କରିବା, ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଓ ବିଶେଷ ଭାବରେ ଆଜି ଆପଣ ଘରର ଆରାଧ୍ୟ ଦେବତାଙ୍କ ପାଖରେ ଝୁଣା ଧୂପର ଅଗରବତୀ ଲଗାନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦ୍ରବ୍ୟ ଲାଭ, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, କ୍ୟାରିୟର ପ୍ରତିଷ୍ଠା ସମାନ୍ତ, ବନ୍ଧୁଗୃହ ଯାତ୍ରା, ଗୁପ୍ତ ପ୍ରେମର ସଫଳତାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ, ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତୁ। ମହାଲକ୍ଷ୍ମୀ ପାଖେ ଛେନା ଭୋଗ ଲଗାନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି।
ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଅଶାନ୍ତିକର ବାତାବରଣକୁ ନେଇ ଆପଣଙ୍କର ଦିନଟି କଟିବ। ଅଯଥାରେ ଟେନସନ୍ ନେବେ। ପାରିବାରିକ ଦୁଃଖ ବଢ଼ିବ। ପିତୃମାତୃଙ୍କର ସ୍ୱାସ୍ଥ୍ୟ ପ୍ରତି ନେଇ ଚିନ୍ତିତ ହେବେ। ଅଯଥା ଖର୍ଚ୍ଚାନ୍ତି। ବ୍ୟବସାୟ ବାଣିଜ୍ୟ ମଧ୍ୟମ ହେବ ଏବଂ ରାଜନୈତିକ କ୍ୟାରିୟର, ଯେଉଁଟା ହୋଟେଲ, ରେଷ୍ଟୁରାଣ୍ଟ, ନାଟ୍ୟ ଚଳଚ୍ଚିତ୍ର ଯେଉଁମାନେ ସାମିଲ ଅଛନ୍ତି, ସେମାନେ ଆଜି କିଛି କିଛି ଅଜଣାଶୁଣା ଲୋକମାନଙ୍କ ଦ୍ୱାରା ଅପବାଦ ମଧ୍ୟ ପାଇପାରନ୍ତି। ଦିନ ପ୍ରତି ଧ୍ୟାନ ଦେବେ। ଶୁଭ ଫଳକୁ ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସିନ୍ଦୁର ଟିପା ଟିକେ ଲଗାନ୍ତୁ। ପ୍ରଭୁ ସଙ୍କଟ ମୋଚନ ହନୁମାନଜୀଙ୍କୁ ଦର୍ଶନ କରି ଆଜି ଚୁଆ ଚନ୍ଦନ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଅସନ୍ତୋଷର ଶିକାର ହେବେ। ଦୁଃଖ ଜାଗ୍ରତ ହେବ। ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ। କେହି କେହି ଅଜଣାଶୁଣା ଲୋକ ଦାଉ ସାଧିବେ। ଆତ୍ମୀୟ ସ୍ୱଜନମାନେ ବିରୋଧାଚରଣ କରିବେ। ମୂଲ୍ୟବାନ ଦ୍ରବ୍ୟ ହାତଛଡ଼ା ହେବ। ଭାଙ୍ଗିଯିବା, ଚୌର ଭୟ, ମିଥ୍ୟା ଅପବାଦ, ମାନହାନିକୁ ନେଇ ଆପଣଙ୍କର ଦିନଟି ଭଲରେ କଟୁନାହିଁ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ଶୁଭ ଫଳକୁ ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପ୍ରଦାନ ପୂର୍ବକ ମଥାରେ ହଳଦୀ ଚନ୍ଦନ ଟିପା ଲଗାଇ ହଳଦିଆ ପୁଷ୍ପ, ହଳଦିଆ ମିଠା ପ୍ରଭୁ ଲକ୍ଷ୍ମୀଙ୍କୁ, ନାରାୟଣଙ୍କୁ ଦାନ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଧନ ପ୍ରାପ୍ତି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, କ୍ୟାରିୟର ପ୍ରତିଷ୍ଠା, ସମ୍ମାନିତ, ସଞ୍ଚିତ ଅର୍ଥ ବୃଦ୍ଧିକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସ୍କାଏ ବ୍ଲୁ, ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ସାମାନ୍ୟତମ ଲାଭର ଯୋଗ ଅଛି। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶରେ ଯେଉଁଟା ଆପଣ ଖାପ ଖାଇ ଚଳିପାରିବେ। ସାଙ୍ଗସାଥି, ବନ୍ଧୁବାନ୍ଧବମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ବିଦେଶ ଯାତ୍ରା ପରି ସୁଯୋଗ ଜୁଟିବ। ନୂତନ ବସ୍ତ୍ର ପରିଧାନ, ସୁଖାଦ୍ୟ ଭୋଜନକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଭାଓଲେଟ୍ କଲର୍, ଯେଉଁଟା ବାଇଗିନ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ଆଜି ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ମୟୂର ଚନ୍ଦ୍ରିକା ଦାନ କରନ୍ତୁ। କଳା ତୁଳସୀ ଅର୍ପଣ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତୀ ବାସୁଦେବାୟ, ଏ ମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ମଙ୍ଗଳ ହେବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସର୍ବଦୃଷ୍ଟି ମଙ୍ଗଳମୟ। ଆକସ୍ମିକ ସୁସମାଚାର ପାଇ ମନ ଭିତରେ ଖୁସି ସଞ୍ଚାର ହେବ। ଦୂରଦୂରାନ୍ତର ସ୍ଥାନରୁ କୌଣସି ନୂତନ ବାର୍ତ୍ତା ନେଇ ଆପଣ ଆଜି ଅଗ୍ରଗତି କରିବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ଦେହ ମନ ସୁସ୍ଥ ରହିବ। ଆର୍ଥିକ ସେକ୍ଟରରେ ଚିନ୍ତା ପରିହାର ହେବ। ଅର୍ଥ ଲାଭ ହେବ। ପ୍ରତ୍ୟେକଟି ବ୍ୟବସାୟ ବାଣିଜ୍ୟରେ ଗୁରୁତ୍ୱ ଦେଲେ ବି ଲାଭବାନ ମଧ୍ୟ ହୋଇପାରିବେ। ଦୂରେଇ ଥିବା ଲୋକ ଆପଣ ନେଇପାରିବେ। ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରନ୍ତୁ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମୀନରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ହଳଦୀ ଚନ୍ଦନ ମିଶ୍ରିତ ଟିପା ମଥାରେ ଲଗାନ୍ତୁ। ହଳଦିଆ ଲଡ଼ୁ ଆଜି ପ୍ରଭୁ ଶ୍ରୀ ଗଣେଶଙ୍କ ଚରଣାରବିନ୍ଦରେ ଅର୍ପଣ କରନ୍ତୁ। ପ୍ରଭୁଙ୍କ ଆଶୀର୍ବାଦରୁ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। କିନ୍ତୁ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ପୂର୍ବରୁ ଯଦି ଆପଣମାନଙ୍କର ଜନ୍ମଜାତକୁ ସମାଧାନ କରିବା ପାଇଁ ଆପଣ ବ୍ୟସ୍ତ ଥାଆନ୍ତି ଏବଂ ଠିକଣା ଖୋଜୁଥାନ୍ତି, ତାହେଲେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9937134402। ଏ ନମ୍ବରରେ କଲ୍ କରନ୍ତୁ। ଆପଣଙ୍କର ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆପଏଣ୍ଟମେଣ୍ଟ ନିଅନ୍ତୁ। ଆଜି ପାଇଁ ଏତିକି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।